ଦେବଜିତ ସାଇକିଆ ବିସିସିଆଇର ନୂଆ ସମ୍ପାଦକ ହୋଇଛନ୍ତି। ଆସାମର ପୂର୍ବତନ କ୍ରିକେଟର ଦେବଜିତକୁ ନିଯୁକ୍ତି ଦେଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ପରେ ଏବେ ଏହି ସ୍ଥାନ ଖାଲି ପଡ଼ିଥିଲା। ଏବେ ଦେବଜିତକୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ଦେବଜିତ ସାଇକିଆ ଜଣେ ଓକିଲ, ପୂର୍ବତନ କ୍ରିକେଟର ବି ଏବଂ କ୍ରୀଡ଼ା ସମୀକ୍ଷକ ମଧ୍ୟ। ଦେବଜିତ ସାଇକିଆ ବିସିସିଆଇର ସଚିବ ରହିଛନ୍ତି। ସେ ବର୍ତ୍ତମାନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯୁଗ୍ମ ସଚିବ ପଦରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ ତାଙ୍କ ପାଇଁ ଗୋଟେ ବଡ଼ ଦାୟିତ୍ୱ। ବର୍ଡର ଗାଭାସ୍କର ଟ୍ରଫିରେ କେଉଁ ପ୍ରକାର ସ୍ଥିତି ତିଆରି ହେଇଥିଲା ଆପଣ ଭଲ ଭାବେ ଜାଣିଛନ୍ତି। ଆଗକୁ ବଡ଼ ସବୁ ଇଭେଣ୍ଟ ରହିଛି ଏବଂ ବିସିସିଆଇ ଉପରେ ମଧ୍ୟ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି, ଟିମ୍ ମ୍ୟାନେଜମେଣ୍ଟ ଉପରେ ଖାସ କରିକି ଗୋଟେ ସନ୍ତୁଳିତ ଦଳ ଆଗକୁ ଯେମିତି ଚାମ୍ପିୟନ୍ସ ଟ୍ରଫି ବେଳେ ଆମେ ଦେଖିବାକୁ ପାଇବା, ଚାମ୍ପିୟନ୍ସ ଟ୍ରଫିରେ ଯେମିତି ଭାରତର କବ୍ଜା ରହିବ ତା ଉପରେ ମଧ୍ୟ ଅନେକ କିଛି ରେସ୍ପନ୍ସିବିଲିଟି ନୂଆ ସଚିବଙ୍କର ଅଛି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବିସିସିଆଇର ନୂଆ ସଚିବଙ୍କ ଆଗରେ କ'ଣ ସବୁ ଆହ୍ୱାନ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଦେବଜିତ ସାଇକିଆ ଯିଏକି ଯୁଗ୍ମ ସମ୍ପାଦକ ଥିଲେ ବିସିସିଆଇର ପୂର୍ବରୁ ଏବଂ ଆସାମ ତରଫରୁ ସେ ରଣଜୀ ଟ୍ରଫି ମଧ୍ୟ ଚାରିଟା Ranji Trophy first class cricket ସେ ଖେଳିଛନ୍ତି। ଜଣେ କ୍ରିକେଟର ଭାବରେ ଆଉ ଆଡମିନିଷ୍ଟ୍ରେଟର ଭାବରେ ସେ ଆଇସିସିର ବୋର୍ଡ ଅଫ ଡାଇରେକ୍ଟର ମଧ୍ୟ ସେ ଥିଲେ। ତେଣୁ ସେ ଯେତେବେଳେ ନୂଆ ଭାବରେ ଆନ୍ତରୀଣ ସଚିବ ଭାବରେ ବା ସେକ୍ରେଟାରୀ ଭାବରେ ବିସିସିଆଇର ରହିଛନ୍ତି, ତାଙ୍କ ଉପରେ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ସିନିୟର ଇଣ୍ଡିଆ ଟିମ୍ କେମିତି ଭଲ କରିବ, କେମିତି ଟିମ୍ ସିଲେକ୍ସନ, କାରଣ ଗୋଟେ ସନ୍ତୁଳିତ ଦଳ କରିବା, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଏବେ ନିକଟରେ ଲଗାତାର ଦୁଇ ଦୁଇଟି ସିରିଜରେ ଭାରତର ଅତ୍ୟନ୍ତ ନୈରାଶ୍ୟଜନକ ସିରିଜରେ ପ୍ରଦର୍ଶନ, ନ୍ୟୁଜିଲାଣ୍ଡରେ ହୋମ ସିରିଜ ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଯୋଉ ପ୍ରଦର୍ଶନ ଭାରତର ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ତେଣୁ ସେ ସବୁ କେମିତି ଗୋଟେ ସମନ୍ୱୟ ରକ୍ଷା କରିବେ, କେମିତି ଶ୍ରେଷ୍ଠ ଦଳ ଚୟନ କରିବେ, ସମସ୍ତଙ୍କ ପାଇଁ କେମିତି ନିୟମ ଲାଗୁ କରିବେ, ସେଇଟା ତାଙ୍କ ପାଖରେ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ଦେବଜିତ ସାଇକିଆଙ୍କ ପାଇଁ।
ଖାସ କରିକି ଆସାମ କ୍ରିକେଟରେ ଅନେକ କିଛି ପରିବର୍ତ୍ତନ କରିଥିଲେ ଏବଂ ଆସାମ କ୍ରିକେଟ ଆସୋସିଏସନରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଥିଲା ତାକୁ ମଧ୍ୟ ସେ କୋର୍ଟ ଆଗରେ ରଖିଥିଲେ, ତାକୁ ନେଇକରି ବି ବହୁତ ସାରା ଚର୍ଚ୍ଚା ହୋଇଥିଲା ତାଙ୍କ ନାଁରେ। ଏବେ ବିସିସିଆଇର ଗୋଟେ ବଡ଼ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି, କିନ୍ତୁ ବିଗତ କିଛି ମ୍ୟାଚ୍ ହେଇଗଲା ବା କିଛି ସିରିଜ୍ ହେଇଗଲା, ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକି ଅନେକ ବିସିସିଆଇ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି, ବିସିସିଆଇ ମ୍ୟାନେଜମେଣ୍ଟର ଡିସିଜନ ମେକିଂକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି। ଏହି ଜାଗାରେ ଏହାକୁ ଡିଫେଣ୍ଡ କରିବା ଟିକେ ଚ୍ୟାଲେଞ୍ଜ ହେଇପାରେ କି ଦେବଜିତଙ୍କ ପାଇଁ?
ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାରଣ ସିନିୟର ସିଲେକ୍ସନ କମିଟି ର ଚୟନର ଦାୟିତ୍ୱ ଥାଏ ସବୁବେଳେ ସିନିୟର ସିଲେକ୍ସନ କମିଟିର। କିନ୍ତୁ ବିସିସିଆଇ ସେ ଜାଗାରେ ଦୃଢ ପଦକ୍ଷେପ ନେଇପାରିବ। କେତେଟା ଜାଗାରେ ସେମାନେ ତାଙ୍କର ନିଷ୍ପତ୍ତିକୁ କେତେଟା ଯାଇକରି ସିଲେକ୍ଟରଙ୍କୁ କହିପାରିବେ ଏହା କରିବା ଦରକାର, ପରଫର୍ମାନ୍ସ ବେସ୍ଡ ହେବା ଦରକାର, ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ଯିଏ କୋଚ ହବ, ଯିଏ କ୍ୟାପ୍ଟେନ ହବ, ଯୋଉମାନେ ଚୟନକର୍ତ୍ତା ରହିବେ ସେମାନଙ୍କ ଉପରେ ମଧ୍ୟ ଅଙ୍କୁଶ ଲାଗିପାରେ। ଆଉ ସେମାନଙ୍କୁ ଯଦି ପ୍ରଦର୍ଶନ ଭିତ୍ତିରେ ତାଙ୍କୁ ଇଏ କରାଯିବ, କାରଣ କିଏ ଏଠାରେ ଯିଏ ବି ସିଲେକ୍ଟର୍ସ ରହୁଛନ୍ତି ସେମାନେ ପାଉଣା ନେଉଛନ୍ତି। ଆଉ ତା ବାଦେ ଗୋଟେ ସବୁଠୁ ବଡ କଥା ହେଲା ଭାରତର ସମ୍ମାନର କଥା ଉଠୁଛି, ସେଇ ଜାଗାରେ ଦେବଜିତ ସାଇକିଆ ତାଙ୍କଠାରୁ ଅନେକ କିଛି ଲୋକ ଆଶା କରୁଛନ୍ତି, ଜଣେ ଡାଇନାମିକ ମାନେ ଆଡମିନିଷ୍ଟ୍ରେଟର। ତେଣୁ ତାଙ୍କ ନିକଟରୁ ଗୋଟେ କିଛି ସମସ୍ତେ ଭଲ ଆଶା ରଖିଛନ୍ତି ଯେ ଭାରତ ଭଲ କରୁ, ସେଇଟା ହେଲା ବଡ କଥା।
ଶ୍ରୀଯୁକ୍ତ ବେହେରା, ଏବେ ବିଭିନ୍ନ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି, ଅନେକ ଯୁବ ତାରକା ଅଛନ୍ତି, ଯୁବ କ୍ରିକେଟର ଅଛନ୍ତି, ଯେଉଁମାନଙ୍କୁ ଯଦି ଆଗକୁ ଲଗାତାର କ୍ରମାଗତ ଭାବରେ ସ୍କୋପ୍ ଦିଆଯାଏ ଆମେ ଗୋଟେ ଭଲ ଦଳ ପାଇପାରିବା। ସିନିୟରମାନଙ୍କୁ ମଧ୍ୟ ଅନେକ କହୁଛନ୍ତି ପ୍ରାୟୋରିଟିରେ ରଖାଯାଉ। ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ବେଳେବେଳେ ପ୍ରଶ୍ନ ତିଆରି ହେଉଛି, ପ୍ରଶ୍ନ ଉଠାଉଛନ୍ତି ଅନେକ ସିନିୟର କ୍ରିକେଟର। କିନ୍ତୁ ଅନେକ କହୁଛନ୍ତି ଯେ ଆଗକୁ ଯାଇକି ରୋହିତ ଶର୍ମା ଏବଂ ବିରାଟ କୋହଲି ବିଭିନ୍ନ ଫର୍ମାଟରେ ନିଜର ପ୍ରଦର୍ଶନ ଭଲ ଦେଖାଇବେ। ଏ ଚର୍ଚ୍ଚା ଭିତରେ କେମିତି ଡିସିଜନ୍ ନିଆଯାଇପାରିବ? ଖାସ କରିକି ଯୁବ କ୍ରିକେଟରମାନଙ୍କୁ ଅଧିକ ସ୍କୋପ୍ ଦିଆଯିବ ନା ସିନିୟର କ୍ରିକେଟର ଆଗରେ ରହିବେ, ଏସବୁ ଡିସିଜନ୍ ନେବା ବି ଗୋଟେ ବଡ଼ ଦାୟିତ୍ୱ ରହିବ କି ତାଙ୍କ ପାଇଁ?
ଦେଖନ୍ତୁ, ଏଇଟା ମୂଳ କଥା ହେଲା ବୋର୍ଡ ଗୋଟେ କହିବ ଚୟନକର୍ତ୍ତା ମାନଙ୍କୁ ଯେ ପ୍ରଦର୍ଶନର ଆଧାର ଭିତରେ ସିଲେକ୍ସନ ହଉ, ଆଉ ପୁରୁଣା ଖେଳାଳି ମାନଙ୍କର ତାଙ୍କର ଆନ୍ତର୍ଜାତିକ ଯୋଉଭଳି ଭାବରେ ପ୍ରଦର୍ଶନ କରୁଛନ୍ତି କରେଣ୍ଟ ପରଫର୍ମାନ୍ସ ଭିତରେ ସିଲେକ୍ସନ ହଉ।
ଆଉ ତା ବାଦେ ସବୁ ଯୋଉମାନେ ଖେଳାଳି ରହିଛନ୍ତି ତାଙ୍କୁ ଡୋମେଷ୍ଟିକ କ୍ରିକେଟ ଯେମିତି ରଣଜୀ ଟ୍ରଫି ଯୋଉ ମାନେ ମ୍ୟାଚ ଗୁଡ଼ିକ ଖେଳିବା ପାଇଁ ଯେତେବେଳେ ଆଭେଲେବଲ ହଉଛନ୍ତି ତାଙ୍କୁ ବାଧ୍ୟତାମୂଳକ କରାଯିବ। ଏଇଟା ଗୋଟେ ବଡ ଜିନିଷ, କାରଣ ଆମେ ବେଶୀ ଟି20 ଆଉ ୱାନ୍ ଡେରେ ଆମେ ଖେଳୁଛେ, ଆଇପିଏଲ ରେ ଗୁଡାଏ ଦିନ ଯାଉଛି। ତେଣୁ ଆମେ ଯେତେବେଳେ ଟେଷ୍ଟ କ୍ରିକେଟ ଆସୁଛି ଆମର ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ତେଣୁ ସେଇଟା ସବୁଠୁ ବଡ ଫ୍ୟାକ୍ଟର ହବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ କ୍ରିକେଟ କୋଚ୍ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।